ନମସ୍କାର ସାଙ୍ଗମାନେ, ଜୟ ମା ସୁରେଶ୍ୱରୀ। ସ୍ୱାଗତ କରୁଛେଁ ଦାସ ଫ୍ୟାମିଲି ବ୍ଲଗ୍ରେ। ତ ଆଜି ବନାମା ସିମିଆ ଉପମା। ଆଉ ସିମିଆ ଉପମା ବନାଲେ କମ୍ ଟାଇମ୍ ଲାଗ୍ବା ଆଉ କମ୍ ସାମାନରେ ହିଁ ବନାମା। ତ ଚାଲୁନ୍ ବନାମା, କେନ୍ତା କରି ବନାମି ଯେ ଆପଣମାନଙ୍କୁ ମୁଁ ଦେଖାମି। ଆଉ ଯେନ୍ମାନେ ବି ମୋ ଚ୍ୟାନେଲ୍ରେ ନୂଆ ଅଛନ୍, ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦଉନ୍, ଘଣ୍ଟି ଚିହ୍ନକୁ ଦବାଇ ଦଉନ୍, ଲାଇକ୍ କରୁନ୍, କମେଣ୍ଟ ବି କରୁନ୍, ସେୟାର ବି ଗୋଟେ ବି କରିଦଉନ୍। ତ ଚାଲୁନ୍ ବନାମା, କେନ୍ତା କରି ବନାସି ଯେ।
ତ ଦେଖୁନ୍, ଗ୍ୟାସ୍ରେ କଢ଼େଇ ଦେଇଦେନି, ବସେଇଦେନି ନ, ତାପରେ ତେଲ୍ ଦେଇ ଦଉଛେଁ। ତେଲ୍ ଉପରେ ଦେଇଦେମା ସିମିଆ। ତ ଦେଖୁନ୍, ମୁଇଁ ସିମିଆ ଦେଇ ଦଉଛେଁ। ସିମିଆ ଦେଇକି ଟିକେ ସିମିଆକେ ଟିକେ ଭଲ୍ କରି ଭାଜ୍ମା, ଟିକେ ଲାଲ୍ ହେବାର୍ ତକ୍। ଆଉ ଏନ୍ତା କରି ଆପଣମାନେ ବନାବେ ଥରେ, ବହୁତ ଭଲ୍ ଲାଗ୍ସି। ଆଉ ସବୁଦିନ ଛୁଆମାନଙ୍କୁ ଦେଇ ହୁଏ ନାଇଁ ହୁଏ, ମ୍ୟାଗି କି ପାସ୍ତା ଏଇଟା ସବୁ ଦେଇ ନାଇଁ ହୁଏ, ସିମିଆ ବନେଇ ଦଉଛେଁ। ତ ଛୁଆମାନେ ବି ସବୁଦିନ ଛାଣଲା ଜିନିଷ୍ ବି ନାଇଁ ଖାଅନ୍, ଭଲ୍ ଲାଗେ ନା, ଆଉ ଦେହ ଲାଗି ବି ଠିକ୍ ନାଇଁ। ତ ସେଥିର୍ଲାଗି ଆଜି ଟିକେ ଉପମା ବନାମି ବୋଇନି, ଉପମା ବନଉଛେଁ। ତ ଦେଖୁନ୍, ଭାଜୁଛେଁ, ଲାଲ୍ ତ ଭାଜ୍ମି, ପୁରା ଲାଲ୍ ହେବାର୍ ତକ୍। ତ ଦେଖୁନ୍, ଏଇଟା ଭାଜି ହେଇଗଲାନ। ଏଟାକେ ଇହାଦେ ଗୋଟେ ଜାଗାରେ କାଢ଼ିଦେମା, ଅଲଗେଇ ଦେମା। ତ ଦେଖୁନ୍, ଏଇଟା ମୁଇଁ କାଢ଼ି ଦଉଛେଁ ଗୋଟେ ଜାଗାରେ। ଆଉ ସେ କଢ଼େଇକେ ଫେର୍ ବସାମା ଇହାଦେ। ତ ଏଇଟା ଦେଖୁନ୍, ବସେଇ ଦେଇଛେଁ କଢ଼େଇକେ। ଏଥିରେ ଫେର୍ ଦେଇଦେମି ତେଲ୍। ତେଲ୍ ଦେଇ ସାରିଲା ପରେ ତେଲ୍ ଗରମ ହେବା ତ ଟିକେ ଅଟକିମା 5-10 ମିନିଟ୍। ତେଲ୍ ଗରମ ହେଇଗଲେ, ତେଲ୍ ଗରମ ହେଲେ ଏଥିରେ ଦେମା ଜିରା, ସୋରିଷ, ମିର୍ଚା। ତ ଦେଖୁନ୍, ଜିରା ସୋରିଷ ଦେଇଦେନି। ଏଥିରେ ମିର୍ଚା ବି ଦେଇଦେମା। ଯିଏ ଯେତେ ମିର୍ଚା ଖାଏ ସେତେ ଦେବେ। ଆମର୍ ଛୁଆମାନେ କମ୍ ଖାଏସନ୍, ତ ମୁଇଁ କମ୍ ମିର୍ଚା ଟିକେ ଦେସି। ମିର୍ଚା ବେଶୀ ଦେଲେ ଟିକେ ନାଇଁ ଖାଅନ୍, ତ ସେଥିର୍ଲାଗି କମ୍ ମିର୍ଚା ଦେଇକି ବନାସି। ତାପରେ ଦେଇଦେମା ପିଆଜ୍। ପିଆଜ୍ ଦେଇକି ପିଆଜ୍କେ ବି ଟିକେ ଲାଲ୍ ହେବା ତକ୍ ଭାଜିଦେମା। ଇହାଦେ ଦେଖୁନ୍, ପିଆଜ୍କେ ଟିକେ ଭାଜିଦେମି ଲାଲ୍ ତକ୍। ଲାଲ୍ ଭାଜିଗଲେ ତ ଦେଖୁନ୍, ଏଥିରେ ମୁଇଁ ଯେନ୍ କାଟିଥିନି ଆଲୁ ଆର୍ ବିନ୍ସ। ବିନ୍ସ କାଣା ଆମେ ଯେନ୍ ଜଗେଇଛୁଁ, ସେନ ଫଲିଥିଲା ଦୁଇଟା, ଦୁଇ ତିନିଟା, ତ ସେଟା ତୁଲି ଆନିଥିନି। ଆଉ ଖାଲି ଆଲୁ ଦେଇକରି ବି ବନାଲେ ହେସି। ମୁଇଁ ବଡ଼ଭାଗି ଆଲୁ ଦେଇକରି ବନେଇଦେସି, ଛୁଆମାନେ ବହୁତ ପସନ୍ଦ। ବିନ୍ସ ଦେଲେ ବି ଛୁଆମାନେ ଅଲଗା ଥୁଇ ଦେସନ୍, ନାଇଁ ଖାଅନ୍। ତ ସେଥିର୍ଲାଗି ମୁଇଁ ଇଟା ଖାଲି ଆଲୁ ଦେଇକି ବନାଲେ ବି ହେସି। ତ ବିନ୍ସ ଦୁଇଟା ଥିଲା ଯେ ଦେଇଦେନି ମୁଇଁ, ଯେହେତୁ ମୋର୍ ଘରେ ଥିଲା ବୋଲିକରି। ତ ନାଇଁ ଦେଲେ ବି ଚଲ୍ବା। ଏଥିରେ ଆପଣମାନେ ଆଉ ଭେଜିଟେବଲ୍ ଦେଲେ ଚଲ୍ବା, ଯେନ୍ତାକି କୋବି, ଗାଜର, ଝୁନଗା, ବିନ୍ସ, କ୍ୟାପ୍ସିକମ୍, ହେଟା ମାନେ ବି ଦେଲେ ଚଲ୍ସି। ତ ମୋର୍ନେ ସେଟା ନାଇଁ ଥାଇ ବି, ଆର୍ ମୋର୍ ଛୁଆମାନେ ବି ହେନ୍ତାଟା ଟିକେ ନାଇଁ ଖାଅନ୍, ଅଲଗେଇ ଦେସନ୍। ତ ସେଥିର୍ଲାଗି ମୁଇଁ ଆଲୁ ଦେଇକି ବନାସି, ବଡ଼ଭାଗି ହେନ୍ତା କର୍ସି ମୁଇଁ। ସେମାନେ ଛୁଆମାନେ ଖାଅନ୍, ସେଥିର୍ଲାଗି କେତେ ଦେମି, ଫେର୍ ବାଛୁଥିବେ ଦୁଇ ଛୁଆ ବୋଲିକି ମୁଇଁ ଏନ୍ତା କରି ନାଇଁ ଦିଏଁ। ତ ଦେଖୁନ୍, ଭାଜି ଦଉଛେଁ ଟିକେ, ଟିକେ ସିଝିଯିବା ଆଲୁ। ତ ଆଲୁ ସିଝିବା ତକ୍ ଦେଖୁନ୍, ଏଇଟା ଭାଜ୍ମା ଏଟାକେ। ତାପରେ ଦେଇଦେନି ମୁଇଁ ହଳଦୀ ଗୁଣ୍ଡ ଟିକେ ଦେଇଦେଇଛେଁ। ତାପରେ ଦେଇଦେମା ନୁନ୍। ନୁନ୍ ଆପଣ ଯେତ୍କି ବନଉଛନ୍ ସେନ୍ତା ହିସାବେ ଆପଣ ଦେବେ, ଦେଖିକରି ଦେବେ, ସାମାନ ଦେଖିକରି। ତ ଦେଖୁନ୍, ଏଇଟା ମୁଇଁ ଫେର୍ ଭାଜି ଦଉଛେଁ। ତାପରେ ଦେଇଦେମି ଟମାଟର। ଟମାଟର ଦେଇଦେମା ଆଉ ଥାଲିକେ କଭର୍ କରିଦେମା। ଇହାଦେ ଥାଲି ଟିକେ ଖାପିଦେମି। ତ ଦେଖୁନ୍, 5-10 ମିନିଟ୍ ଥାଲି ଖାପି ଦେଇଥିନି। ଥାଲି ଖାପି ସାରିଲା ପରେ ଫେର୍ ଦେଖୁନ୍, ଟିକେ ଅଲଗେଇ ଦେନି। ତ ପାତଲଘଣ୍ଟା ବିଲେଇ ଥିଲା ନ, ସବୁକେ ଫେର୍ ଘାଣ୍ଟି ଦେମା। ଦେଖୁନ୍, ମିଶେଇ ଦେମା, ମିଶେଇ ଦେମି ଇହାଦେ। ଆଉ ଏଥିରେ ଦେଖୁନ୍, ମୁଇଁ ଟିକେ ମିଟ୍ ମସଲା ଦେଇ ଦଉଛେଁ, ଟିକେ ବାସ୍ନା ଭଲ୍ ଲାଗ୍ବା, ଭଲ୍ ବି ଲାଗ୍ବା, ଟେଷ୍ଟି ଲାଗ୍ବା ଟିକେ ବୋଲିକରି ମିଟ୍ ମସଲା ବି ଟିକେ ଦେଇ ଦଉଛେଁ। ଦେଖୁନ୍, ସବୁ ଇଟା ବିଲି ଗଲାନ। ମିଟ୍ ମସଲା ଦେଇକି 5-10 ମିନିଟ୍ ତ ଏନ୍ତା ଭାଜି ଦେମା, ମସଲା ବି ଠିକ୍ ହେବା। ଓକେ। ଆଉ ଦେଖୁନ୍, ତାପରେ ଦେଇଦେମା ସିମିଆ। ସିମିଆ ଦେଇ ଦେଇକରି ଫେର୍ ଘାଣ୍ଟି ଦେମା। ଦେଖୁନ୍, ଏଇଟା ଦେଖୁନ୍, ଫେର୍ ଘାଣ୍ଟି ଦଉଛେଁ, ସିମିଆ ଦେଇଦେମି, ଘାଣ୍ଟି ଦେମି। ଆମେ ସିମିଆକେ ଆଗରୁ ନାଇଁ ଫୁଟଉନ, ଏଥିରେ ହିଁ କରିଦେମା। ଆଗରୁ ଫୁଟେଇ ଦେଲେ କାଁ ହେସି କି ଟିକେ ଜହ ଟିକେ ବିଲି ଆସି ଭଲ୍ ଲାଗେ।
ତ ଦେଖୁନ୍, ଏଇଟା ପାଏନ୍ ଦେଇ ଦଉଛେଁ। ପାନି ଆପଣମାନେ ଦେଖିକରି ଦେବେ, କେତେ ବନଉଛନ୍ ସେନ୍ତା ପଛେ ଦେବେ। ମୁଇଁ ମୋରଟା ଦେଖିକରି ଦଉଛେଁ, ମୁଇଁ ନାପି ନାଇଁ, ଅନୁମାନରେ ଦେଇଛେଁ ଏନ୍ତା କରି। ଏଥିରେ ମୁଇଁ ଆଉ ଟିକେ ପାଏନ୍ ଦେମି, ଗ୍ୟାସ୍ ଟିକେ ହାଇ କରିଦେମା, ଆଉ ଟିକେ ପାନି ଦେଇଦେମି। ତ ଦେଖୁନ୍, ମୁଇଁ ଦୁଇଥର ପାଏନ୍ ଦେନି, ଆଉ ଏଟାକେ ଟିକେ ଘାଣ୍ଟି ଦେମି। ଘାଣ୍ଟି ଦେମି ଆଉ ଥାଲିଟା ଖାପି ଦେଇଥିମି। ଦେଖୁନ୍, ଥାଲି କଭର୍ କରିଦେମି 5-10 ମିନିଟ୍। ତ ଦେଖୁନ୍, ସିମିଆ ଉପମା କେନ୍ତା ଦିସ୍ଲାନ ଯେ, ଇହାଦେ ଫେର୍ ଘାଣ୍ଟି ଦେମା। ଏକଦମ୍ ମୁଇଁ ଗ୍ୟାସ୍କେ ଟିକେ ସିମ୍ କରିଦେଇଥିନି, ଆଉ ଇହାଦେ ଫେର୍ ଗ୍ୟାସ୍କେ ବଢ଼େଇଦେମା ଆଉ ଫେର୍ ଘାଣ୍ଟମା। ତ ଦେଖୁନ୍, କେନ୍ତା ସୁନ୍ଦର ଦିଶୁଛେ। ଆଉ ଏଥିରେ ହଲ୍ଦି ନାଇଁ ଲାଗିଥିତା, ତ ସେଥିର୍ଲାଗି ଏନ୍ତା ଦିଶୁଛେ। ପୁରା ହେଇଗଲେ ବହୁତ ଭଲ୍ ଦିଶସି, ବହୁତ ବହୁତ ଟେଷ୍ଟି ଲାଗ୍ସି। ଆପଣମାନେ ବି ଥରେ ଏନ୍ତା କରି ବନଉନ୍, ବହୁତ ବହୁତ ଭଲ୍ ଲାଗ୍ସି। ନିଜ ଛୁଆମାନଙ୍କୁ ବି ଦିଅନ୍, ବହୁତ ଖାଏସନ୍ ଛୁଆମାନେ। ସବୁ ଛୁଆର ଆଲୁ ଫେଭରେଟ୍, ତ ସେଥିର୍ଲାଗି ଆଲୁ ଟିକେ ପକେଇଦେବେ, ବହୁତ ଭଲ୍ ଲାଗ୍ସି। ଏନ୍ତା କରି ଖାଇପାରବେ, ଛୁଆମାନଙ୍କୁ ଦେଇପାରବେ। ଆଉ ଏଟାକେ ତ ଦେଖୁନ୍, ଏଇଟା ମୁଇଁ ଏନ୍ତା ଘାଣ୍ଟି ଦଉଛେଁ, ତଲେ ଲଟକି ଯାଏସି ନାଇଁ ହେଲେ, ତ ଦେଖି ଦେଖି ଘାଣ୍ଟୁଥିଲେ ଯେ ପାଏନ୍ ଶୁଖବାର୍ ଟାଇପ୍ ତ ଘାଣ୍ଟି ଦେମା ଏନ୍ତା କରି। ଦେଖୁନ୍, ଏନ୍ତା କରି ବନାଲେ ବହୁତ ଭଲ୍ ଲାଗ୍ସି। ତ ଦେଖୁନ୍, ଏଇଟା କେତେ ସୁନ୍ଦର ଦିଶୁଛେ ବି, ଗ୍ରୀନ୍ ଗ୍ରୀନ୍ ଟିକେ ଯେନ୍ ପଡ଼ିଛେ ଯେନ୍ ବିନ୍ସଟା, ତ ଗ୍ରୀନ୍ ଗ୍ରୀନ୍ ଦିଶୁଛେ। ଜହ ଦେଇଥିଲେ ହେଇତା, ତ ଛୁଆମାନଙ୍କର୍ ଲାଗି ମୁଇଁ ଟିକେ ନାଇଁ ଦିଏଁ। ଜହ ଦେମି ସେ ଛୁଆମାନେ ମତେ ଫେର୍ ବାଛେ କରସନ୍, ତ ସେଥିର୍ଲାଗି ମୁଇଁ ଆର୍ ନାଇଁ ଦେଲିନ। ତ ଏଇଟା ଦେଖୁନ୍, ହେଇଯିବା ସିମିଆ ଉପମା। ଦେଖୁନ୍, କମ୍ ସାମାନରେ ବନାନା କେନ୍ତା ସିମିଆ ଉପମା। ତ ଦେଖୁନ୍, ଏଇଟା ମୁଇଁ ଧନିଆ ପତର୍ ଟିକେ ଦେଇ ଦଉଛେଁ। ଧନିଆ ପତର୍ ଦେଇକି ଫେର୍ ଟିକେ ଘାଣ୍ଟି ଦେମା। ଧନିଆ ପତର୍ ଦେଲେ କାଁ କି ବାସ୍ନା ଟିକେ ଆଏସି, ତ ସେଥିର୍ଲାଗି ବହୁତ ଭଲ୍ ଲାଗ୍ସି ବି, ଖାଇବାର୍ ଲାଗି ବି ଟେଷ୍ଟ ଲାଗ୍ସି। ତ ଏଇଟା ମୁଇଁ ଦେଖୁନ୍ ଘାଣ୍ଟି ଦଉଛେଁ ଏଇଟା ଧନିଆ ପତର୍ ଟିକେ ଦେଇକରି। ତ କେତେ ଭଲ୍ ବି ଦିଶୁଥିଲା। ଏଇଟା ହେଇଯିବା ସିମିଆ ଉପମା। ତ ଦେଖୁନ୍, ସିମିଆ ଉପମା ହେଇଗଲା। ଇହାଦେ ଗ୍ୟାସ୍କେ ବନ୍ଦ କରିଦେଇକରି ଗୋଟେ ପ୍ଲେଟ୍ରେ ସିମିଆ ଉପମା କାଢ଼ିଦେମା ଗୁଟେ। ତ ରେଡ଼ି ହେଇଗଲା ସିମିଆ ଉପମା। ତ ଦେଖୁନ୍, କେତେ ଭଲ୍ ଦିଶୁଛେ ବି, ସୁନ୍ଦର ଦିଶୁଛେ। ତ ମୋର୍ ଭିଡ଼ିଓ କେନ୍ତା ଲାଗଲା, ପ୍ଲିଜ୍ ମାନେ କମେଣ୍ଟ ଲେଖି ବତାବେ। ରଖୁଛେଁ, ବାଏ ବାଏ।